ବିକ୍ରମପୁର ସ୍ଥିତ ଆନନ୍ଦ ନିଳୟମ୍ ବୃଦ୍ଧା ଆଶ୍ରମଠାରେ ବିଶ୍ଵ ବରିଷ୍ଠ ନାଗରିକ ଦିବସ ଗୁଣପୁର କୋର୍ଟ ତରଫରୁ ପାଳନ କରାଯାଇଛି। ଗୁଣପୁର କୋର୍ଟର ଶ୍ରୀ ମାନସ ରଞ୍ଜନ ରଥ, ADJ cum chairman, DLSC Gunupur ଏବଂ ଶ୍ରୀମତୀ ବର୍ଷାରାଣୀ ମହାନ୍ତି, JMFC Gunupur ଯୋଗ ଦେଇଥିଲେ। ଆଶ୍ରମ ତରଫରୁ ଅନୁଷ୍ଠାନର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀ ସୁବୁଦ୍ଧି ଗୌରୀ ଏବଂ ସେକ୍ରେଟାରୀ ଶ୍ରୀ ଅକ୍ଷୟ ଦାସ ଏବଂ ଶ୍ରୀ ଲାଡ଼ି ସୁରେଶ କୁମାର ଉପସ୍ଥିତ ଥିଲେ। ଶ୍ରୀ ରଥ ଏବଂ ଶ୍ରୀମତୀ ବର୍ଷାରାଣୀ ଆଶ୍ରମରେ ଥିବା ଅନ୍ତେବାସୀଙ୍କ ସହ କଥାବାର୍ତ୍ତା ହୋଇଥିବା ସହ ସେମାନଙ୍କର ଭଲମନ୍ଦ ବୁଝିଥିଲେ। ଅନ୍ତେବାସୀଙ୍କୁ ସେମାନଙ୍କ ବିଷୟରେ ଥିବା ଆଇନ କାନୁନ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ଆଶ୍ରମର ଅନ୍ତେବାସୀ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ସଭାର ପରିଚାଳନା ଶ୍ରୀ ଅକ୍ଷୟ ଦାସ କରିଥିବା ବେଳେ ଶ୍ରୀ ଲାଡ଼ି ସୁରେଶ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ଶ୍ରୀ ଅଶୋକ ରଥ, ଆଶ୍ରମର କେୟାର ଟେକର ଶ୍ରୀ ସଂଗ୍ରାମ କେଶରୀ ଶତପଥୀ ଏବଂ ଶ୍ରୀମତୀ ସୁରେଖା ସୁନାମୁଦି ଏହି ସଭାର ଆୟୋଜନ କରିଥିଲେ। ଶେଷରେ କୋର୍ଟ ତରଫରୁ ମିଷ୍ଟାନ୍ନ ଏବଂ ଫଳମୂଳ ଆଦି ବଣ୍ଟନ କରାଯାଇଥିଲା। ଗୁଣପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।